ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288କୁ ବୃଦ୍ଧି। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288କୁ ବୃଦ୍ଧି ହୋଇଛି। 261 ମୃତ୍ୟୁ ସଂଖ୍ୟା ରହିଥିଲା, କିନ୍ତୁ ଏବେ ଯାହା ବଡ଼ ସୂଚନା ଆସୁଛି, 288କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। 803 ଆହତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ବି ଅନେକ ଡାକ୍ତରଖାନାରେ 803 ଜଣ ଯାତ୍ରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ଏବଂ 288କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଯାହା ବାହାନଗା ନିକଟରେ ଘଟିଥିଲା, ସେଥିରେ 288 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହୋଇସାରିଛି। 261 ଥିଲା ମୃତ୍ୟୁ ସଂଖ୍ୟା। ଆଶଙ୍କା କରାଯାଉଥିଲା ଯେ ଅନେକ ଆହତ, ଗୁରୁତର ଆହତ ରହିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ଥିଲା, ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଥିଲା। ଏବେ ଯାହା ଖବର ଆସୁଛି, ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯେ 288କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। 288 ଜଣଙ୍କର ଜୀବନ ନେଇଛି ଏହି ଦୁର୍ଘଟଣା, ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି ଏବଂ 803 ଜଣ ଆହତ ଯାତ୍ରୀଙ୍କୁ ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ସୁଦ୍ଧା 288 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମୃତ୍ୟୁ ସଂଖ୍ୟା ଯାହା 261ରେ ଥିଲା, ତାହା ବଢ଼ି 288ରେ ପହଞ୍ଚିଲାଣି। ଏ ମର୍ମନ୍ତୁଦ ଦୁର୍ଘଟଣାରେ 288 ଜଣଙ୍କର ଜୀବନ ଗଲାଣି। 803 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ସୋର, ଗୋପାଳପୁର ଏବଂ ଖନ୍ତାପଡ଼ାର ବିଭିନ୍ନ ହସ୍ପିଟାଲରେ ଆହତ ଯାତ୍ରୀଙ୍କ ଚିକିତ୍ସା ଚାଲିଛି। ଦୁର୍ଘଟଣାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ତାହା ହସ୍ତାନ୍ତର କରାଯାଉଛି। ରେଲୱେ ପକ୍ଷରୁ ଯାହା ସୂଚନା ଆସିଛି, ଆମେ ଆପଣଙ୍କୁ କହି ରଖୁଛୁ ଯେ ବାଲେଶ୍ୱର, ଭଦ୍ରକ, ସୋର, ଗୋପାଳପୁର ଏବଂ ଖନ୍ତାପଡ଼ାର ବିଭିନ୍ନ ହସ୍ପିଟାଲରେ ଆହତ ଯାତ୍ରୀଙ୍କର ଚିକିତ୍ସା ଚାଲିଛି ଏବଂ ଯାହା ସୂଚନା ରହିଛି, 803 ଆହତ ଯାତ୍ରୀଙ୍କର ଚିକିତ୍ସା ଚାଲିଛି, ସେମାନେ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ତାହା ହସ୍ତାନ୍ତର କରାଯାଉଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରେଲୱେ ପକ୍ଷରୁ ଦିଆଯାଇଛି। 288ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଯେଉଁମାନେ ଗତକାଲି ସେମାନଙ୍କ ପାଇଁ କାଳରାତ୍ରି ଥିଲା ଏବଂ ସେଇ କାଳରାତ୍ରିରେ ଯେଉଁ ମର୍ମନ୍ତୁଦ ଭୟାନକ ଟ୍ରେନ୍ ଦୁର୍ଘଟଣା ଘଟିଲା, ସେଥିରେ 288 ଜଣଙ୍କର ପ୍ରାଣ ଗଲାଣି। 803 ଜଣ ଏବେ ବି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ରେଲୱେ ପକ୍ଷରୁ ଯାହା କୁହାଯାଇଛି ଯେ ବାଲେଶ୍ୱର, ଭଦ୍ରକ, ସୋର, ଗୋପାଳପୁର ଏବଂ ଖନ୍ତାପଡ଼ାର ବିଭିନ୍ନ ହସ୍ପିଟାଲରେ ଯାତ୍ରୀଙ୍କର ଚିକିତ୍ସା ଚାଲିଛି। କିଛି ଯାତ୍ରୀଙ୍କର କଟକ ଏସ୍ସିବି ମେଡିକାଲରେ ମଧ୍ୟ ଚିକିତ୍ସା ଚାଲିଛି। ଦୁର୍ଘଟଣାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ତାହା ହସ୍ତାନ୍ତର କରାଯାଉଥିବା ରେଲୱେ ପକ୍ଷରୁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେମିତି ଏ ଦୁର୍ଘଟଣା ଘଟିଲା, କିଭଳି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ତାର ତଦନ୍ତ ମଧ୍ୟ କରାଯାଉଛି। ବିଭିନ୍ନ ଆଡୁ ତଦନ୍ତ କରାଯାଉଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଏବଂ ସେ ଯେଉଁ ବଡ଼ କଥା କହିଛନ୍ତି ତାହା ହେଉଛି ଯେ ଦୋଷୀଙ୍କୁ ଆଦୌ ଛଡ଼ାଯିବନି।